ହ୍ୟାଲୋ ଏଭ୍ରିୱାନ୍, ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭଲକ୍ଷ୍ମୀ ସିମ୍ପଲ୍ ଲାଇଫ୍କୁ ଗୋଟେ ନ୍ୟୁ ବ୍ଲଗ୍ ସହିତ। ଏବଂ ଏଇଟା ହେଉଛି ମୋ ଗାଁର ଦୃଶ୍ୟ, ଯେଉଁଟାକି ବହୁତ ସୁନ୍ଦର, ମୋତେ ତ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ସୋ ଆଜିର ବ୍ଲଗ୍ରେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଯେ ଗାଁ ଲାଇଫ୍ ଷ୍ଟାଇଲ୍ ପୁରା, ମାନେ ଆମେ ଆକ୍ଚୁଆଲି ଯେହେତୁ ଭୁବନେଶ୍ୱରରେ ଫ୍ୟାମିଲି ସହିତ ରହୁଛୁ, ତ ଗାଁ ଘର ସବୁବେଳେ ବନ୍ଦ ରହିଥାଏ। ଆମେ ଯେଉଁ କେବଳ ଦୁର୍ଗା ପୂଜାରେ ଯାଉ ବା କେତେବେଳେ ମାଣବସାରେ ଯାଉ ବା କେତେବେଳେ ଅକେଜନାଲି ଯାଉ, ସେଥିପାଇଁ ସବୁବେଳେ ଯେହେତୁ ବନ୍ଦ ହେଇକି କବାଟ ଥାଏ, ତେଣୁକରି ପୁରା ଧୂଳି ହେଇଯାଇଥାଏ। ଆମେ ଯେବେ ଆସିକି ପହଞ୍ଚୁ ଗାଁରେ, ତାକୁ ପୁରା ସଫାସୁତୁରା କରୁ। ତ ଯେତିକି ଦିନ ବି ଗାଁରେ ରହୁ, ଗାଁର ଲାଇଫ୍ ଷ୍ଟାଇଲ୍ ପ୍ରତ୍ୟେକ ଦିନ କେମିତି ଥାଏ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଯେମିତି ଆପଣ ଭିଡ଼ିଓରେ ଦେଖୁଛନ୍ତି, ଗାଁରେ ଆକ୍ଚୁଆଲି ପ୍ରତ୍ୟେକ ଦିନ ଯେଉଁ ମର୍ଣ୍ଣିଂ ଟାଇମ୍ଟା ବହୁତ ବ୍ୟସ୍ତରେ କଟେ, କାହିଁକିନା ଯେହେତୁ ଗାଁ ମାନେ ପୁରା ଟିକେ ବହୁତ ଜଲ୍ଦି ଉଠିବାକୁ ପଡ଼ିବ। ତାପରେ ଉଠିଲା ପରେ ଗାଁରେ ଘରେ ଯିଏ ବି ଥିବେ ସମସ୍ତଙ୍କର ଇଚ୍ ଆଣ୍ଡ ଏଭ୍ରି ମେମ୍ବର୍ସଙ୍କର କଥା ବୁଝିବାକୁ ପଡ଼ିବ, ତାଙ୍କ ଖାଇବା ପିଇବା। ତାପରେ ପ୍ରଥମେ ତା ପୂର୍ବରୁ ତ ଆରମ୍ଭ ହେଇଯାଏ ସଫାସଫି, ଓଳାଓଳି, ତାପରେ ମର୍ଣ୍ଣିଂ ଟାଇମ୍ ଟିଫିନ୍ କର, ତାପରେ ଟିଫିନ୍ ସରୁ ସରୁ ଆପଣ ଲଞ୍ଚ ମାନେ ପାଇଁ ରେଡ଼ି ହୁଅ। ତ ତେଣୁକରି ଏଠି କିଛିଟା ଭ୍ୟୁଜ୍ରେ ମୁଁ ଆପଣଙ୍କ ସହିତ ସେୟାର କରିଛି ଯେ ମୁଁ କେମିତି କାମ କରେ। ଏଠି ପରିବା କାଟୁଛି ବା ଆଗକୁ ଦେଖିବେ ଆପଣ, ଓଳାଓଳି ସଫାସଫି ବି ପୁରା ବହୁତ ରଶ୍ରେ କରିବାକୁ ପଡ଼େ, ଆଉ କରିବାକୁ ବି ପଡ଼ିବ, କାହିଁକି ନା ଯେହେତୁ ଆମେ ଏତେ ଦିନ ହେଲା ରହୁନୁ, ସେଥିପାଇଁ ଘରେ ପୁରା ବହୁତ ଧୂଳି ଥାଏ। ଡେଲି ପୋଛିଲେ ବି ବହୁତ ସଫା ଲାଗେନି, ତେଣୁକରି ପ୍ରତ୍ୟେକ ଦିନ ଆମେ ପୋଛୁ। ତେଣୁକରି ଆଉ ଆପଣମାନେ ଯେତେବେଳେ ଗାଁକୁ ଯାଆନ୍ତି, କେମିତି କ'ଣ ଲାଇଫ୍ ଷ୍ଟାଇଲ୍ ରହେ ବା ପ୍ରତ୍ୟେକ ଦିନ କେମିତି କଟେ, ବ୍ୟସ୍ତରେ କଟେ କି ଆପଣଙ୍କୁ ସମୟ ମିଳେ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ସେୟାର କରିବେ। ତ ତେଣୁ ମେନୁ ଡିସାଇଡ଼୍ ହୁଏ ଶାଶୁ ମା' ଯାହା କହନ୍ତି। ମୁଁ ତାଙ୍କୁ ପଚାରିଦିଏ ଆଜି କ'ଣ ରୋଷେଇ ହେବ କ'ଣ ନାହିଁ, ତ ସିଏ ଯାହା କହିଦିଅନ୍ତି ମୁଁ ସେଇ ହିସାବରେ ତିଆରି କରେ। ତାପରେ ସକାଳ ଫାର୍ଷ୍ଟ ଟିଫିନ୍ କଲା ପରେ ତାପରେ ଲଞ୍ଚ ପ୍ରିପେୟାର କରିଦେଇକି ତାପରେ ମୁଁ ଲାଗିଯାଏ କାମରେ। ଘର ଟିକେ ଓଳେଇବି ଫାର୍ଷ୍ଟ, ତାପରେ ସଫାସୁତୁରା ପୁରା ଘର ପୋଛିବି। ଗାଁ ଘର ଯେହେତୁ ଟିକେ ବଡ଼ ବଡ଼, ତିନି ଚାରିଟା ରୁମ୍ ଅଛି, ତା ସହିତ ଦାଣ୍ଡ ଘର, ବାଡ଼ି ଘର ସବୁ ପୋଛିବାକୁ ପଡ଼େ। ଆଉ ପୁରା ପୋଛି ସାରିଲା ବେଳକୁ ହାଲତ ପୁରା ଖରାପ ହେଇଯାଇଥାଏ, କିନ୍ତୁ କରିବାକୁ ପଡ଼ିବ, ନିଜ ଘର ଆଉ ନିଜକୁ ବି ନିଟ୍ ଆଣ୍ଡ କ୍ଲିନ୍ ନ ରହିଲେ ଭଲ ଲାଗିବନି। ଯେହେତୁ ବଣ୍ଟି ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଗାଁକୁ ଯାଇଥିଲା, ତ ତାକୁ ସେହେତୁ ସେ ଛୋଟ ଛୁଆଟା, ଚାଲି ଏବେ ଆଣ୍ଠଉଛି ବି, ଚାଲୁଛି, ସବୁଆଡ଼େ ଖେଳୁଛି, ସବୁ ଜିନିଷ ପାଟିରେ ପଶଉଛି, ତ ତଳ ମାନେ ପକ୍କାଟା ତ ନିଶ୍ଚିତ ସଫା ରଖିବା ଦରକାର। ତ ଏଇଭଳି ଭାବରେ ଆମର ଗାଁର ପ୍ରତ୍ୟେକ ଦିନ କଟେ, ଆଉ ମୁଁ ତ କହିବି ବହୁତ ବ୍ୟସ୍ତରେ କଟେ। ଯେତିକି ସମୟ ବି ଟିକେ ଫ୍ରି ମିଳେ, ବହୁତ ଭଲ ଲାଗେ। ମୁଁ ଗାଁରେ ବାଡ଼ି ପଟେ ହଉ, ଦାଣ୍ଡରେ ହଉ, ବସିକି ବାହାର ପୁରା ନେଚର୍କୁ ଏନ୍ଜୟ କରେ। ଆଣ୍ଡ ତା ଆମର ସାଇଡ଼୍ ଘରେ ଆମର ମୋ ବଡ଼ ଯା ନାନୀ ରହନ୍ତି, ତାଙ୍କର ବି ଏବେ ନୂଆ ଘର ତିଆରି କରିଛନ୍ତି। ମୁଁ ଆଗକୁ ଆଗକୁ ଦେଖେଇବି ତାଙ୍କ ନୂଆ ଘର କେତେ ସୁନ୍ଦର ଭାବେ ତିଆରି କରିଛନ୍ତି। ଆଉ ବଣ୍ଟି ସେଇଠି ଯାଇକି ଖେଳୁଛି ଏବେ, ନାହିଁ ଘରେ।
ପୁରା ଏଣ୍ଟ୍ରିରୁ ଷ୍ଟାର୍ଟ କରୁଛି। ଏଇଠି ଏଇଟା ହେଉଛି ଏଣ୍ଟ୍ରି।
ମୋତେ ବି ଯେତେବେଳେ ଟାଇମ୍ ମିଳେ ବା ଶାଶୁ ମାଆଙ୍କୁ ଟାଇମ୍ ମିଳେ, ଆମେ ଯାଇକି ସେ ନାନୀଙ୍କ ପାଖରେ ବସିକି କଥା ହଉ, କାହିଁକିନା ବହୁତ ଦିନ ପରେ ଥରେ ଦେଖା ହୁଏ, ତ ବହୁତ କଥା ପଡ଼େ।
ଏଇଟା ଗୋଟେ ଭଲ ଡିଜାଇନର ଗେଟ୍ ଲଗେଇଛନ୍ତି। ତାପରେ ଏଇଟା ହେଉଛି ମେନ୍ ଦ୍ୱାର, ମାନେ ଏଣ୍ଟ୍ରି। ଏଣ୍ଟ୍ରି କଲା ପରେ ଏଇଟା ହେଉଛି ଗେଷ୍ଟ ରୁମ୍।
ତ ଚାଲନ୍ତୁ ଘର ଦେଖିବା।
ଯିଏ ଗେଷ୍ଟ ଆସିବେ ସିଏ ବସିବେ ଏଠି। ବଣ୍ଟି ଦେଖନ୍ତୁ ଏଇଠି ଖେଳୁଛି। ବଣ୍ଟି ସବୁବେଳେ ଏଇଠି ଆମ ଗାଁକୁ ଆସିଲେ। ତାପରେ ଏଇଟା ହେଉଛି ଆମର ଠାକୁର ଘର, ଦେଖେଇ ଦେଉଛି। ସୁନ୍ଦର ଭାବରେ ନାନୀ ଠାକୁରଙ୍କୁ ସଜେଇଛନ୍ତି। ଇଏ ହେଉଛି ଆମ ଠାକୁର ଘର। ଏଇ ଠାକୁର ଘର ଯେତେବେଳେ ପ୍ରତିଷ୍ଠା ହେଇଥିଲା, ଆ ଭିଡ଼ିଓ ବି ମୁଁ ପୋଷ୍ଟ କରିଥିଲି। ଯଦି ଆପଣମାନେ ଦେଖିନାହାନ୍ତି, ମୋ ଚ୍ୟାନେଲ୍ ଦେଖିପାରିବେ। ମୋ ଠାକୁର ଘର କେମିତି ଲାଗିଲା କହିବେ। ଚାଲନ୍ତୁ ଏବେ ଚାଲନ୍ତୁ ଭିତରକୁ ଯିବା। ଘାସ ଡିଜାଇନର ଗାଲିଚା ମୋତେ ବହୁତ ଭଲ ଲାଗେ, ନାନୀ ପକେଇଛନ୍ତି। ଏଣ୍ଟ୍ରି କଲା ପରେ ଏଇଟା ହେଉଛି ପୁରା ଘରର ଏଣ୍ଟ୍ରି। ହେଇ ବଣ୍ଟି ଖେଳୁଛି। ମେନ୍ ଆଟ୍ରାକ୍ସନ୍ ପଏଣ୍ଟ ହେଉଛି କି ଦେଖନ୍ତୁ, ଆଜିକାଲି ଯେଉଁ ଘାସ ଗାଲିଚା ଭଳିଆ ଡିଜାଇନ୍ କରୁଛନ୍ତି, ଏଇଟା ନାନୀ ଟିଭି ଲଗେଇବା ଜାଗାଟା କରିଛନ୍ତି। ଏଇଠି ଟିଭି ଲାଗିବ, କିନ୍ତୁ ସେଟ୍ ହେଇନି, କାହିଁକିନା ଘର କାମ ପୁରା ଚାଲିଥିଲା। ତ ଏଇଟା ବହୁତ ଭଲ ସୁନ୍ଦର ଭାବରେ ହେଇଛି। ତିନିଟା ଲାଇଟିଂ ଡିଜାଇନ୍ ଉପରେ ତିନିଟା ଲାଇଟ୍ ବି ଜଳିବ। ତାପରେ ତାକୁ ଲାଗିକି ଗୋଟେ ଆଉ ଏଇଟା ଗୋଟେ ରୁମ୍ ଲାଇଟ୍। ଆଉ ଏ ରୁମ୍ ଭିତରେ ବି ବଣ୍ଟି, ବଣ୍ଟିକୁ ଯୁଆଡ଼େ ଆପଣ ଖୋଜିବେ ସେଇଠି। ଏଇଟା ଗୋଟେ ରୁମ୍। ଯେହେତୁ ଘର ପୁରା ସଜା ହେଇନି, ତେଣୁକରି ସବୁ ଜିନିଷପତ୍ର ଏଠି ପଡ଼ିକି ରହିଛି। ହେଉଛନ୍ତି ନନା, ମାନେ ମୋ ଦେଢ଼ଶୁର ହେବେ, ବହୁତ ଭଲ ଲୋକ। ଏବେ ଚାଲନ୍ତୁ ଆଉ ଅଲଗା ରୁମ୍କୁ ଯିବା। ବଣ୍ଟି ଆସେ। ତେବେ ଚାଲନ୍ତୁ ଅଲଗା ରୁମ୍ ଦେଖିବା। ତାପରେ ଏଇଟା ଗୋଟେ ରୁମ୍ ଦେଖିଲେ, ତାପରେ ଆଗକୁ ଗଲା ପରେ ଏଇଟା ବାଁ ପଟରେ ପଡ଼ିବ ରୋଷେଇ ଘର। ରୋଷେଇ ଘରଟା ବି ଏତେ ବଡ଼ ହେଇଛି, ମାନେ ରୁମ୍ ଠାରୁ ବି ବହୁତ ବଡ଼। ବହୁତ ସୁନ୍ଦର ଭାବରେ ଡିଜାଇନ୍ ହେଇଛି। ଉପରେ ୱାର୍ଡ଼ରୋବ୍ ସବୁ ହେଇଛି, ସବୁ ଯାହା ଜିନିଷ ସବୁ ବସି ହେବ। ଏଇଠି ନାନୀ ଗ୍ୟାସ୍ ରଖି ବି ରୋଷେଇ କରିଛନ୍ତି, ଭଜା ବସେଇଛନ୍ତି।
ତାପରେ ଏଠି ବାସନ ଷ୍ଟାଣ୍ଡ ଲଗେଇବା ପାଇଁ ଭଲ ହେଇଛି। ଏଇଟା ହେଉଛି ବାଡ଼ି ପଟ କବାଟ, ଏ ବାଟେ ଗଲେ ବାଡ଼ି ଅଛି। ତାପରେ ଏଠି ଫ୍ରିଜ୍ ଆଉ ସବୁ ଜିନିଷ ରଖିବା ପାଇଁ ଗୋଟେ ଭଲ ଡୋର୍ ବାଲା ସେଲ୍ଫ ସିଷ୍ଟମ୍। ତାପରେ ଆଉ ଗୋଟେ ରୁମ୍କୁ ଦେଖିବା। ତାପରେ ଆଗକୁ ଗଲେ ଏଇଟା ଗୋଟେ ରୁମ୍। ଏଇଟା ରୁମ୍ ଗଲେ ଦେନ୍ ଏଇଟା ବି ଗୋଟେ ରୁମ୍। ଏଇଟା ହିଁ ଟିଭି ଯେଉଁଟାକି ଲାଗିନି, ଲାଗିବ। ଏଇଟା ବାଥରୁମ୍। ତ ଚାଲନ୍ତୁ ଆଉ ଗୋଟେ ରୁମ୍ ଦେଖିବା। ଦୁଇଟା ରୁମ୍ ଗଲା। ଏଇଟା ଆଉ ଗୋଟେ ରୁମ୍, ଛୋଟ ବେଡ଼ରୁମ୍। ଏଇଠି ପୁଅ ଶୁଅନ୍ତି। ଏଇଟା ଗୋଟେ ରୁମ୍। ତାପରେ ଏଠି ବେସିନ୍ ସିଷ୍ଟମ୍ ହେଇଛି, ବହୁତ ସୁନ୍ଦର ହେଇଛି ବେସିନ୍ଟା। ତ ବଣ୍ଟି ଆସିଲେ ଏଇଠି ଆସିକି ତାର ପ୍ଲମ୍ବରିଂ କାମ କରେ, ତାକୁ ପାଣି ପାଇପ୍ କାମ ତାର ଏଇଠି ଭଲ ତାର କରେ। ଏଠି ଗୋଟେ ଥାକ ସିଷ୍ଟମ୍ କରାହେଇଛି, ଏଠି କାଚ ବି ଲାଗିବ। ଝିଅଙ୍କର ସବୁ ଛୋଟବେଳର ଖେଳନା ରହିବ। ଆଉ ଯେହେତୁ ବର୍ତ୍ତମାନ ବର୍ଷା ଦିନ ଚାଲିଛି, ନାନୀ ଏଠି ଲୁଗା ପକାଇ ଦେଇଛନ୍ତି। ଆଉ ଗୋଟେ ରୁମ୍ ଅଛି, ମେନ୍ ରୁମ୍। ଆଉ ଗୋଟେ ମେନ୍ ରୁମ୍ ବେଡ଼୍। ଏଇ ଯେଉଁ ଝରକାଟା ଅଛି ବାହାର ପଟକୁ। ଏଠି ବି ଗୋଟେ ଡ୍ରେସିଂ ଟେବୁଲ୍ ଅଛି, ଗଡ଼ରେଜ ସରିଲା। ତାପରେ ଏଇଠି ଯେଉଁ ଜିନିଷଟା ଆପଣ ଦେଖୁଛନ୍ତି, ଏଇ ଯେଉଁ ଜାଗାଟା, ଏଇ ସ୍ପେସ୍ଟା ହେଉଛି ଡାଇନିଂ ସ୍ପେସ୍ ପଡ଼ିବ, ଡାଇନିଂ ଟେବୁଲ୍ ପଡ଼ିବ। ଘରର ପୁରା ମଝିରେ ଡାଇନିଂ ଟେବୁଲ୍ ପଡ଼ିବ। ଏଠି ଉପରେ ଲାଇଟିଂ ସିଷ୍ଟମ୍ ହେଇଛି, ମୁଁ ଦେଖେଇ ଦେଉଛି। ଏଠି ଡାଇନିଂ ଯେଉଁ ପଡ଼ିବ, ଉପରେ ଗୋଟେ ଲାଇଟିଂ ସିଷ୍ଟମ୍ ହେଇଛି, ଆଜିକାଲି ଯେଉଁ କରୁଛନ୍ତି, ବହୁତ ଭଲ ଲାଗୁଛି। ତ ଓଭରଅଲ୍ ପୁରା ନାନୀଙ୍କ ଘର ମୁଁ ଦେଖେଇ ଦେଇଛି। ବହୁତ ସୁନ୍ଦର ହେଇଛି, କଲର୍ ବି କମ୍ବିନେସନ୍ ବହୁତ ଭଲ କରିଛନ୍ତି, ମାର୍ବଲ ବହୁତ ହ୍ୱାଇଟ୍ ପକେଇଛନ୍ତି, ଭଲ ହେଇଛି। ଆଉ ଏଠି ଟିଭି ରଖିବା ପାଇଁ ଯେଉଁ ସ୍ପେସ୍ ଜାଗାଟା ବି ବହୁତ ଭଲ ହେଇଛି। ଓଭରଅଲ୍ ଏକ୍ସିଲେଣ୍ଟ। କେମିତି ଲାଗିଲା ନାନୀଙ୍କ ଘର କହିବେ। ନାନୀଙ୍କ ଘର ଖୁବ୍ ସୁନ୍ଦର। ହେଇ ନାନୀ ରୋଷେଇ କରୁଛନ୍ତି। ବଣ୍ଟିକୁ ଆପଣ ଯେଉଁଠି ଖୋଜିବେ ସେଇଠି ପାଇବେ, ଚାରିଆଡ଼େ ବୁଲୁଛି ସେ। ନାନୀଙ୍କ ଘର କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କହିବେ। ତ ମୁଁ ନାନୀଙ୍କର ନୂଆ ଘର ଦେଖେଇଲି ଆପଣମାନଙ୍କୁ, ବହୁତ ସୁନ୍ଦର ଭାବରେ ହେଇଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣେଇବେ। ତ ଆମେ ଯେତେବେଳେ ଘରକୁ ଆସୁ, ଗାଁକୁ ଆସୁ, ନାନୀଙ୍କ ପାଖରେ ହିଁ ଟାଇମ୍ ସ୍ପେଣ୍ଡ କରୁ। ଏଥରକ ବଣ୍ଟି ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ସେ ତା ବଡ଼ ମାମାଙ୍କ ପାଖରେ, ମାନେ ମୋ ନାନୀଙ୍କ ପାଖରେ ସବୁବେଳେ। ଆଉ ନୂଆ ଘର, ପୁରା ସ୍ପେସ୍ ଅଛି, ତାକୁ ଖେଳିବାକୁ ବହୁତ ଜାଗା ମିଳୁଛି, ତେଣୁକରି ସେ ସବୁବେଳେ ଏଇଠି। ଏବେ ବି ନାନୀଙ୍କ ପାଖରେ ଅଛି। ନାନୀ ରୋଷେଇ କରୁଛନ୍ତି, ତାକୁ ଧରିଛନ୍ତି ଏଇଠି। ଚାଲନ୍ତୁ, ପୁଣି ଦେଖାହେବ।